ଆଗକୁ ଆସୁଛି ଚିତଉ ଅମାବାସ୍ୟା। ଦେଖନ୍ତୁ, ଚିତଉ ପିଠା ବନେଇବା ପାଇଁ ଆମେ ନେବା ଚାଉଳ। ଇଏ ଅଛି 500 ଗ୍ରାମ ଚାଉଳ ଅଛି, ଆଉ ଗୋଟେ ନଡ଼ିଆ ନେବା। ଏବେ ଆମେ କ'ଣ କରିବା? ନଡ଼ିଆକୁ କୋରେଇ ଦେବା। ନଡ଼ିଆକୁ କୋରେଇ ରଖିବା। ଚାଉଳକୁ ଆମେ ଧୋଇ ଭିଜେଇ ଦେବା 2 ଘଣ୍ଟା। ଦେଖନ୍ତୁ, ନଡ଼ିଆକୁ ବର୍ତ୍ତମାନ କୋରା ସରିଛି, ଚାଉଳ ମଧ୍ୟ ଭିଜି ଯାଇଛି। ଏବେ ବର୍ତ୍ତମାନ ଆମେ ବାଟି ନେବା। ଦେଖନ୍ତୁ, ଚାଉଳରେ ଏବେ ବର୍ତ୍ତମାନ ନଡ଼ିଆ ପକାଇବା, ତାପରେ ଆମେ ବାଟି ନେବା। ଦେଖନ୍ତୁ, ଚିତଉ ପାଇଁ ଏବେ ବଟାଟି ହେଇସାରିଛି। ଆମେ ଗୋଟିଏ ବାସନରେ ଢାଳିକି ରଖିଦେବା। ଏହି ନଡ଼ିଆ ଚାଉଳ ବଟାଟିକୁ ଆମେ ରଖିଦେବା, 4 ଘଣ୍ଟା ଛାଡ଼ିଦେବା ଫୁଲିବା ପାଇଁ। ତାପରେ ଆମେ ପିଠାକୁ ବନେଇବା। ଦେଖନ୍ତୁ, ବେଟରଟି ଏବେ କେମିତି ଫୁଲି ଯାଇଛି। ଦେଖନ୍ତୁ, ଫୁଲିବାକୁ ଛାଡ଼ିବେ, କିନ୍ତୁ ଖଟା ନ ହେବାକୁ ପଡ଼ିବ। ଖଟା ହେବାକୁ ଦେବେ ନାହିଁ। ଯଦି ଆପଣମାନଙ୍କୁ ଏ ବେଟରଟି ଖଟା ହେଲେ ପସନ୍ଦ, ତାହେଲେ ଖଟା କରିପାରିବେ। ଏବେ ଆମେ ଯେତିକି ବନେଇବା ସେଇଥିରୁ ନେବା, ନେଇକି ଆମେ ବାହାର କରି ବନେଇବା। ଏବେ ଆମେ ଉଷୁମ ପାଣି ବସେଇବା। ପାଣି ଦେବା, ଖାଲି ନଖ ଉଷୁମ ହେବା ଦରକାର ଅଛି। ଏହି ବେଟରଟିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଦେଖନ୍ତୁ, ପାଣିଟି ଉଷୁମ ହେଇସାରିଲାଣି। ବେଶୀ ଗରମ କରିବାନି, ଜଷ୍ଟ ଖାଲି ନଖ ଉଷୁମ, ହାତ ବୁଡ଼େଇ ପାରୁଥିବା ଆଉ ନଖ ଉଷୁମ ଖାଲି ଦରକାର। ବେଶୀ ଗରମ ହେଲେ ଭଲ ହେବନି। ଯଦି ପାଣିଟି ବେଶୀ ଗରମ ଅଛି, ତାହେଲେ ଆମେ ଆଉ କିଛି ଏଥିରେ ପାଣି ମିଶାଇ ଦେବା। ଆମେ ଉଷୁମ ପାଣି ଏଥିରେ ପକାଇବା, ତାପରେ ଘାଣ୍ଟି ନେବା ସବୁ। ଦେଖନ୍ତୁ, ବେଟରଟି ଏତିକି ମୋଟା ରହିବା ଦରକାର ଘୋଳଟି। ଦେଖନ୍ତୁ, ବର୍ତ୍ତମାନ ଆମେ ଗ୍ୟାସରେ କଡ଼େଇ ବସେଇବା। କଡ଼େଇରେ ଆପଣ ଯେଉଁ ତେଲ ୟୁଜ୍ କରୁଛନ୍ତି ସେଟା ପକାଇବେ। ମୁଁ ରିଫାଇନ୍ ତେଲ ନେଇଛି, ଆଉ ଆପଣମାନେ ନଡ଼ିଆ ତେଲ ମଧ୍ୟ ନେବେ। ପୂଜାରେ ଯଦି କରିବା, ନଡ଼ିଆ ତେଲ ଏଥିରେ ପଡ଼େ। ଏବେ ଗରମ କରିବାକୁ ଛାଡ଼ିବା। ଗରମ ହୋଇଛି କି ନାହିଁ ଏବେ ଚେକ୍ କରିବା। ଦେଖନ୍ତୁ, ଗରମ ହେଇଗଲାଣି। ଏବେ ଆମେ ଏଇ ମିଶ୍ରଣକୁ ପକେଇବା। ଦେଖନ୍ତୁ, ଏମିତି ବୁଲେଇ ନେବା ଚାରି ସାଇଡ୍। ତାପରେ ଏବେ ଘୋଡ଼େଇ ଦେବା। ଚାଲନ୍ତୁ, ଏବେ ବାହାର କରିନେବା ପିଠାଟିକୁ। ଦେଖନ୍ତୁ, କେତେ ସୁନ୍ଦର ହେଇସାରିଛି। ଦେଖନ୍ତୁ, ଏମିତି ସବୁତକ ପିଠା ବନେଇ ନେବା ଆମେ। ଆଉ ଗୋଟାଏ ପିଠା ମଧ୍ୟ ମୁଁ ବନେଇକି ଦେଖାଉଛି। ଟିକେ ତେଲ ଦେବା। ତେଲ ଦେଇସାରି ଏବେ ବେଟରଟି ପକେଇବା। କଣ କରି ଘୋଡ଼େଇ ଦେବା। ଏବେ ଘୋଡ଼ାଇ ଦେଖନ୍ତୁ, ସାଇଡରେ ଆମେ ପାଣି ଛିଟା ଦେଇଦେବା ଟିକେ। ଏମିତି ଆମ ଗାଁ ମାନଙ୍କରେ ଚିତଉ ପିଠା ବନାଯାଏ। ଏହି ଚିତଉ ପିଠାଟି ଆମେ କଡ଼େଇରେ କଲେ ହିଁ ଭଲ ଲାଗିଥାଏ। ଆଗରୁ ଏମିତି କଡ଼େଇରେ ହିଁ ଚିତଉ ପିଠା କରାଯାଏ, ଆଉ ସେଇ ପ୍ରୋସେସରେ ହିଁ କରୁଛି। ଦେଖନ୍ତୁ, କେତେ ସୁନ୍ଦର ଚିତଉ ପିଠା ହେଇଗଲାଣି। ଏବେ ଆମେ ତାୱା ବସେଇବା। ତାୱାରେ ମଧ୍ୟ ଚିତଉ ପିଠା କରିବା। ଦେଖନ୍ତୁ, ତେଲ ପକେଇଲି। ତାପରେ ଏମିତି ଗୋଟେ ବାଇଗଣ ନେଇଛି, ଏଥିରେ ଘଷି ଦଉଛି। ଆମେ ଚେକ୍ କରିବା ଗରମ ହେଇଛି କି ନାହିଁ। ଦେଖନ୍ତୁ, ଗରମ ହେଇସାରି ତାୱାରେ ଆମେ ପତଳା ପତଳା ଏବେ ଚିତଉ ବନେଇବା। ଦେଖନ୍ତୁ, ପତଳା ବନେଇବା। ଟିଫିନରେ ଖାଇବାକୁ ବହୁତ ବଢିଆ ଲାଗିବ, ଆଉ ଏହା ତ ଚିନି ସାଙ୍ଗରେ ହିଁ ଭଲ ଲାଗିଥାଏ। ଏବେ ଆମେ କଣ କରିବା? ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ହେଇସାରିଲାଣି। ଆମେ ଏବେ ବାହାର କରିନେବା। କଡ଼େଇରେ ତେଲ ପକେଇବା। ଦେଖନ୍ତୁ, ପୂଜା ପାଇଁ ଯଦି କରିବେ ଆମେ ଏସବୁ ପକେଇବାନି, କିନ୍ତୁ ଘରେ ଟିଫିନ ପାଇଁ ଯଦି ବନେଇବା ତାହେଲେ ଦେଖନ୍ତୁ, ଏଠି କଞ୍ଚା ଲଙ୍କା ଅଛି, ଭୃସଙ୍ଗ ପତ୍ର ଆଉ ପିଆଜକୁ ଛୋଟ ଛୋଟ କାଟି ଆମେ ଏହି ବେଟରରେ ପକେଇଦେବା। ଏଥିରେ ତ ଲୁଣ ସବୁ ପଡ଼ିଛି। ଆପଣମାନଙ୍କୁ ଯୋଉ ପରିବା ପସନ୍ଦ ସେଇ ପରିବା ସବୁ ନେଇପାରିବେ ଛୋଟ ଛୋଟ କାଟିକି। ତାପରେ ଦେଖନ୍ତୁ, ଏବେ ଆମେ କଣ କରିବା? ଘୋଡ଼େଇ ଦେବା, ସିଝିବାକୁ ଛାଡ଼ିଦେବା, ସିଝିବା ପାଇଁ ଛାଡ଼ିବା। ଚାଲନ୍ତୁ, ଏବେ ଆମେ ଚଟନି ପାଇଁ ନେବା। ଚଟନି ପାଇଁ ଦେଖନ୍ତୁ, ଏଠି ଅଛି ଲୁଣ ଆଉ ଅଦା କଟା ଅଛି, ବ୍ଲାକ୍ ଲୁଣ ଅଛି, କଳା ମାନେ ବ୍ଲାକ୍ ସଲ୍ଟ ଅଛି। ଆଉ ଏଠି ଦେଖନ୍ତୁ, ନଡ଼ିଆ ପୁର 2 ଚାମଚ ନେଇଛି। ଏଠି ବାଦାମ 2 ଚାମଚ ବଡ଼ ଚାମଚରେ, ଚିନି ଅଛି।
ଆଉ ଆମ୍ବ ଅଦା ଆଉ କିଛି କଞ୍ଚା ଲଙ୍କା ଅଛି। କଞ୍ଚା ଲଙ୍କା ରାଗ ଅନୁସାରେ ନେବେ। ଟେଷ୍ଟ ପାଇଁ ଚିନି ନେବା। ଦେଖନ୍ତୁ, ବେସନ ମଧ୍ୟ ଏଇଟା ରୋଷ୍ଟେଡ ବେସନ ବା ଭଜା ବେସନ ଅଛି। 2 ଚାମଚ ନେଇକି ଆମେ ସବୁ ଏଟା ଗ୍ରାଇଣ୍ଡ। ଚାଲନ୍ତୁ ଏବେ ଦେଖିବା। ଦେଖନ୍ତୁ, ପିଠାଟି ସିଝି ଯାଇଛି। ବର୍ତ୍ତମାନ ଆମେ ବାହାର କରିନେବା। ଆପଣମାନେ ଯଦି ଚାହିଁବେ, ତାହେଲେ ଏହାକୁ ଓଲଟେଇ ନେଇ ମଧ୍ୟ ଭାଜି ପାରିବେ, ଏମିତି ବି ଖାଇପାରିବେ। ୟା ଉପରେ କିଛି ତେଲ ଦେଇ ଦଉଛି। ତ ଏଟାକୁ ଆଉ ଟିକେ ମଜାଦାର ବନେଇବା ପାଇଁ ଏଟା ଆମେ ଓଲଟେଇ ନେବା, ଏପଟ ସେପଟ ମଧ୍ୟ ଭାଜି ନେବା। ଏବେ ଦେଖନ୍ତୁ, ହେଇସାରିଲାଣି। ଏବେ ଆମେ କିଛି ପାଣି ଦେବା। ପାଣି ଦେଇ ବାଟି। ଦେଖନ୍ତୁ, ଏବେ ଏଇ ବଟା ହେଇସାରିଛି ଚଟନି। ଚଟନି ଫୁଟେଇବା ପାଇଁ କଡ଼େଇ ନେବା। କଡ଼େଇରେ ତେଲ ପକେଇବା। ଶୁଖିଲା ଲଙ୍କା ଦୁଇଟି ପକେଇବା। ସୋରିଷ, ଜିରାକୁ ଫୁଟଣ ପାଇଁ ପକେଇଦେବା। ଭୃସଙ୍ଗ ପତ୍ର କିଛି ପକେଇବା। ହେଙ୍ଗୁ ଟିକେ ପକେଇବା, ଚିମଟାଏ ଖଣ୍ଡେ ହେଙ୍ଗୁ। ଏବେ ବନ୍ଦ କରିନେବା। ଦେଖନ୍ତୁ, ଏବେ ଆମର ଚଟନି ପ୍ରସ୍ତୁତ ହେଇଗଲା। ଚିତଉ ପିଠା ପାଇଁ ଏହି ଚଟନି ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଯାଇଛି ଚଟନି ଆଉ ଚଣା ତରକାରୀ ସହିତ ଏହି ଚିତଉ ପିଠା। ଦେଖନ୍ତୁ, କେତେ ଜାଲିଦାର ହେଇଛି ଆଉ ବହୁତ ସଫ୍ଟ ଅଛି। ଦେଖନ୍ତୁ, ତାୱାରେ ଏବଂ କଡ଼େଇରେ ଆଉ ଦେଖନ୍ତୁ, ପିଆଜ କଞ୍ଚା ଲଙ୍କା ଦେଇ ବନେଇଥିବା ଏହି ଚିତଉ ପିଠା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଯାଇଛି ଚିତଉ ପିଠା। ଦେଖନ୍ତୁ, କଞ୍ଚା ଲଙ୍କା, ପିଆଜ ଆଉ ଏମିତି ତାୱାରେ ପ୍ଲେନ୍। ଆଉ ଦେଖନ୍ତୁ, ଫୁଲା ଫୁଲା ଚିତଉ ଏବେ ହେଇସାରିଛି। ଆପଣମାନେ ମଧ୍ୟ ବନାନ୍ତୁ ଆଉ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଦେଖନ୍ତୁ, କେତିକି ସେ ଜାଲିଦାର ଅଛି, ଜାଲି ଜାଲି ହେଇକି ବହୁତ ସଫ୍ଟ ଅଛି।